ଭାଲୁ ଆକ୍ରମଣରେ ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗର କର୍ମଚାରୀଙ୍କର ମୃତ୍ୟୁ। ମୃତକ ହେଲେ ଫରେଷ୍ଟ ୱାଚ୍ର ସନ୍ତୋଷ କୁମାର ଦୁଣ୍ଡି। କୋମନା ନିକଟସ୍ଥ ବିଜାଖମନ ସଂରକ୍ଷିତ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ବେଳେ ଚାରି ଜଣ ବନ କର୍ମଚାରୀଙ୍କର ଭାଲୁ ଆକ୍ରମଣରେ ଗୁରୁତର ହୋଇଥିଲେ। ଦୁଇ ଜଣଙ୍କୁ ଗ୍ରାମବାସୀ ଉଦ୍ଧାର କରି କୋମନା ମେଡିକାଲକୁ ପଠାଇଥିବା ବେଳେ ଆଉ ଦୁଇ ଜଣଙ୍କୁ ଭାଲୁ ଜଙ୍ଗଲକୁ ଟାଣି ନେଇଥିଲା। ସେମାନଙ୍କୁ କୋମନା ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲେ। କୋମନା ମେଡିକାଲରେ ଚିକିତ୍ସା ପରେ ନୂଆପଡ଼ା ଜିଲ୍ଲା ମେଡିକାଲକୁ ପଠାଇ ଦିଆଯାଇଛି। ନୂଆପଡ଼ାରେ ଚିକିତ୍ସାଧୀନ ଅବସ୍ଥାରେ ସନ୍ତୋଷଙ୍କର ମୃତ୍ୟୁ ହୋଇଛି। ଗୁରୁତର ଥିବା ଫରେଷ୍ଟର ଗୋପାଳ ମହାନନ୍ଦ ଓ ଫରେଷ୍ଟ ଗାର୍ଡ ଶଶୀଧରଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଆଉ ସାଗର ଠେଲାନଙ୍କୁ ନୂଆପଡ଼ା ମେଡିକାଲରେ ଚିକିତ୍ସା କରାଯାଉଛି। ସୁରକ୍ଷା ଦାବିରେ କୋମନା ମେଡିକାଲ ସାମ୍ନାରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ପରେ କୋମନା ବିଡିଓ, କୋମନା ତହସିଲଦାର ବୁଝାସୁଝା କଲା ପରେ ଆନ୍ଦୋଳନ ପ୍ରତିହତ ହୋଇଛି। ତେବେ ଏନେଇ ବନ ବିଭାଗ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।